ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ତେବେ ଆଜି ସକାଳୁ ସକାଳୁ ମୁଁ, ମଝିଆ ମାଉସୀ, ବାପା ଆଉ ମା ମିଶି ତୋଳିବାକୁ ଲାଗି ପଡିଲୁ ସିମ। ସିମ ଗଛଟା ପୁରା ତାର ଖୁଣ୍ଟିକି ମାତି ହେଇଛି, ସେଥିପାଇଁ ବାପାଙ୍କୁ ତାର ଖୁଣ୍ଟି ଉପରକୁ ଚଢିକି ସିମ ତୋଳିବାକୁ ପଡୁଛି। ମତେ ଦେଖନ୍ତୁ, ପାଖରେ ଦୁଇ ଚାରିଟା ହେଇଥିଲା, ସେଇଗାକୁ ତୋଳିକି ବାହାଦୁରୀ ମାରୁଛି। ଏପଟେ ମା ଆମର ଏଜବେଷ୍ଟର ଉପରକୁ ଚଢିକି ସେଠି ସିମ ତୋଳୁଛନ୍ତି। ଜାଣିଛନ୍ତି ସାଙ୍ଗମାନେ, ସିମ ଗଛ ଏତେ ମାତିଛି ଯେ ସିମ ତୋଳିବା କଷ୍ଟକର ହେଇଯାଉଛି। ହେଲେ କଣ କରିବା ସାଙ୍ଗମାନେ, ଗଛ ଲଗେଇଛେ ଯେତେବେଳେ ଫଳ ତ ତୋଳିବା ପାଇଁ ପଡିବ ନା। ଆମ ଚାରି ଜଣଙ୍କର ଅଗାଢ ପରିଶ୍ରମ ପରେ ସିମ। ଆଚ୍ଛା କହିଲେ ଦେଖିଆ ସାଙ୍ଗମାନେ, ସେ ପରିବା ଗଛ ହଉ ତ ଫଳ ଫୁଲ ଗଛ ହଉ, ଯୋଉ ଗଛକୁ ପରିଶ୍ରମ କରିକି ଲଗେଇଥିବେ ଆଉ ସେଇ ଗଛ ଯେତେବେଳେ ଫଳ ଫୁଲ ଦିଏ, ସେତେବେଳେ କେତେ ଖୁସି ଲାଗେ। କଣ ସାଙ୍ଗମାନେ, ମୁଁ ଠିକ କହିଲି ନା? ସିମ ତୋଳି ସାରିବା ପରେ ମୋ ଭାଇ ଯାଇକି ପହଞ୍ଚି ଯାଇଥିଲା ମତେ ଆଉ ମୋ ମାମାକୁ ଆଣିବା ପାଇଁ। ମକରକୁ ଦିଦି ଏକା ଆସିଥିଲେ, ମୁଁ ଘରକୁ ଆସି ପାରିନଥିଲି, ସେଇ ନାଗି ମକର ପରେ ମୁଁ ଘରକୁ ଆସିନି ମକର ମନେଇତେ। ସହଜରେ ମୋ ବାପ ଘର ଗାଁରେ ମୀନା ବଜାର ବସୁଛି ସରସ୍ୱତୀ ପୂଜା ପାଇଁ। କଥାରେ ନାହିଁ, ଏକାବେଳେ ଠାକୁର ଦେଖା ସହ କଦଳୀ ବିକା ବି ହବ। ମୋ ସହିତ ଠିକ ସେମିତି ଘଟିଛି। ତେବେ ବାପ ଘରେ ଯାଇ କଣ କଣ କଲି, ନେକ୍ସଟ ଭିଡିଓରେ ନିଶ୍ଚୟ ଦେଖେଇବି।